ହ୍ୟାଲୋ ସାଙ୍ଗମାନେ, ହାଏ। ଆମେ ଆଜି ବାହାରିଛୁ କାହିଁ କାହିଁ ମାନେ ଗୋଟେ ମତେ ନଉଛନ୍ କାହିଁ ମାନେ ଆଜି
ଆମ୍ ଖାଇ।
ତ ଆମ୍ ଖାଇ ଆମେ ଯିମୁ। ଚାଲ ଦେଖେଇଦେମି କେତେ ଆମ୍ ଫଲିଛେ ଯେ ଆମର୍ ଗଛେ, ଆଉ କେନ୍ତା କରି ଆମେ ଖାଏମୁ ଯେ ସେଟା ବି ଦେଖବ ଚାଲ। ଇଟାକେ ଦେଖ, ଏଇ ନୁନ୍ ମିର୍ଚା ବୋହିଛେ, ଏଇଟା ନୁନ୍ ଆରୁ ମିର୍ଚା ଗୁଣ୍ଡ। ତ ଦେଖ, ଇନେ କେତେ ଆମ୍ ଫଲିଛେ ଯେ ଇନଟା ଟିକେ ଛୋଟ ଛୋଟ ହେଇଛେ। ତ ଚାଲ ହେଥିର୍ ଲାଗି ଯିମା, କୁଆଁ ନିକେ ଯିମା ଚାଲ। କୁଆଁ ଠାନରଟା ବେଶୀ ବଡ଼ ବଡ଼ ହେଇଛେ, ତ ହେନର ଆମ୍ ଖାଏମା। ଏଟା ବି ଦେଖ, ଲଦନୁ ମର୍ତନୁ ଆଇଛେ ଗଛେ ପୁରା। କାର କାର ଗଛେ ଆମ୍ ଆଇଛେ ମର୍ତନୁ ଯେ ଆମକୁ କମେଣ୍ଟରେ ଜଣାବ। ଦିନେ ଖାଇ ଆସ୍ମା କାଣା ବୋଇଲେ ଇଟା ଖାଇ ଆସ୍ମା। ଏଇଟା ଯେନ୍ ଯୋଗା ହେଇଛେ, ଇଟା ହଉଛେ ବାଦାମ ହେ। ଇଟା ଦିନେ ଘିଚଲା ଦିନେ ଖାଇ ଆସ୍ମା। ତ ଏବେ ତ ନୁହେଁ ହୁଏ ତାଲି କଷି ଅଛେ ତାଲି ଘିଚଲେ। ତ ଏଇଟା ହେଟା ଦିନେ ଖାଇ ଆସ୍ମା ଯେବେ ଘିଚା ହେବା ବାଦାମ। ଇ ଦୁଇଟା ଦେଖ, ମତେ ଆମକୁ ଏଇଟା ନଉଛେ ବୋଲଛନ୍ ଆର୍ ଭୁସ୍ ଭୁସ୍ ଆଗେ ପଲେଇ ଯାଉଛନ୍ ଯାହା ଯାଇକିନା। ମତେ ଏଇଟା ପରେ ନଉଛନ୍ ଆମ୍ ଖାଇକି, ତାପରେ ଆମ୍ ଖାଇ ଯାଉଛନ୍ ଯେ କିଏ ଜାନିଛି। ମାଲ୍ ଲାଗୁଛନ୍ ଦୁଇ ଲୋକ ପୁରା। ସେ ବୋଲଛେ ମୁଇଁ ଆଘ ତୁଲମି, ସେ ବୋଲଛେ ମୁଇଁ ଆଘ ତୁଲମି ବୋଲିକିନା ଏଟା ମାଲ୍ ଲାଗତେ ଯାଉଛନ୍ ଦୁଇଟା।
କିଏ ଦୁଇ ପଟ ଆଗ ନା ତୁଲା, ମୁଇଁ ଆଗ ତୁଲମି।
ଏଇଟା ଗୋଟେ ଚକୁ ଅସ୍ତ୍ର ଶସ୍ତ୍ର ବୋହିକିନା ପୁରା ଯାଉଛେ। ତ ଦୌଡ଼ି ଦୌଡ଼ି ଗଲାନ ମୁଇଁ ଆଘ ତୁଲମି ବୋଲିକିନା। ଦେଖ ତ, ଠେଲେ ଫେଲେଇକିନା ପୁରା ସେ ଆଗକେ ଗଲାନ। ମାନେ ଆଗକେ ଆଗକେ ପଲେଇ ଗଲେ ନା, ମୁଇଁ ଏଇଟା ପଛେ ରହିଗଲି ନା, ଚାଲି ନାଇଁ ଜାନବାର୍, ଚାଲି ନାଇଁ ପାରବାର୍ ଯେ ଇଆରିକିରି ମାନେ ଉଡ଼ି ଦେଲେ ନା ଆମ୍ ଖାଇମୁ ବୋଲି ଦୌଡ଼ି ଦୌଡ଼ି ପୁରା ସିଧା କେତେ ଦୂର ପଲେଇ ଗଲେ ନ। ଏ ଟାକରେ ଏ ଦେଖ ଏମାନଙ୍କର ବୁଦ୍ଧି, ମତେ ଆନିଛନ୍ ଏଇଟା ଆମ୍ ଖାଇ ଆର୍ ଉଡ଼ି ଦେଲେ ନ ପୁରା ଆଘେ ଆଘେ ଦୌଡ଼ି ଦୌଡ଼ିକିନା। ଚାଲୁନ୍ ଯିମା, ଚାଲୁନ୍ ଆର୍ ଆମ୍ ଖାଏମା। ତ ଏନ୍ତା କିଛି ଭିଉ ଅଛି ଦେଖୁନ୍, ପୁରା ମସ୍ତ ହେଇଛେ, ଭିଉ ବି ମସ୍ତ ଦିଶୁଛେ ପୁରା। ଦେଖୁନ୍ ବାରି ବଗିଚାର ତ ପାଖେ ଖେତ ଖୁତା ବି ଅଛେ, ତ ଖେତର ଭିଉ ଏଟା ଦେଖୁନ୍ ଯେନ୍ତା ଦିଶୁଛେ ଯେ। ଏଟାକୁ ଦେଖ, ସମସ୍ତେ ପଲେଇ ଗଲେନ କେତେ କେତେ ଦୁରିଆ ଯେ ମତେ ଛାଡ଼ିକିନା। ଏ ଟାକରେ ଏ ଦେଖୁଛ ତାଙ୍କର ଭୁରକୁଟି। ଇମାନେ ମତେ ପରେ ଆମ୍ ତୁଲିକିରି ଆନିକରି ଦେବେ ଆର୍ ଖାଇବେ, ପରେ ନିଜେ ଖାଇଦେବେ ଫେନି ପରେ। ଦେଖ, ଆମେ ଏଇଟା କୁଆନିକେ ପହଞ୍ଚି ଗଲୁନ ଆର୍ ଆମ୍ ଗଛ ପାଖକେ ବି ପହଞ୍ଚି ଗଲୁନ। ଇନର ଆମ୍ ତୁଲମା ଆର୍ ଖାମା ଚାଲ। ଇନର ଆମ୍ ଟିକେ ବଡ଼ ବଡ଼ ହେଲାନ। ହ୍ୟାଲୋ ଗାଇସ୍ କରୁଛି ସେଟା ଗୋଟେ ଚଘିକିନା ଉପରକି ସିଧା। ଦେଖ, ଇନର ଇ ଆମ୍ ଗଛର ଆମ୍ ମାନେ ଟିକେ ବହୁତ ବଡ଼ ବଡ଼ ସାଇଜ୍ ହେଲାନ। ଚଟନି ବାଟେ ବି ବଢ଼ିଆ ଲାଗ୍ସି ଇନରଟା, ଆଉ ମିଠା ବି ଲାଗ୍ସି ପାଚିଲେ। ତ ଏଇ ଗଛର ଆମ୍ ଖାଇମା ଚାଲ ତୁଲିକିନା। ଇଟାକେ ଦେଖ, ସିଧା ଉପରକେ ଚଘି ଯାଇକିନା ପୁରା ରେଡ଼ି ଆମ୍ ତୁଲବାର୍ ଲାଗି। ଇ ପୁରା ଉତରି ପଡ଼ଲାନ ତଲକେ। ଏଇଟା ଆମ୍ ତୁଲବାର୍ ଲାଗି। ଦେଖ, ତଲକେ ଏଇଟା ଦାହିର ଲମିଛେ ଯେ କେତେ ବଡ଼ ବଡ଼ ଆମ୍ ଫଲିଛି। ହେତେ ତଲେ ଫଲିଛେ ରେ, ତଲେ ପୁରା ଝୁଲୁଛେ ଦେଖ। ହେଟା ନେ ହା ଦୁଇଟା ପୁରା ବଢ଼ିଆ ବଢ଼ିଟା। ତ ବଡ଼ ବଡ଼ ସାଇଜ୍ର ପୁରା ଅଛି, ତଲେ ଆମ୍ ଫଲିଛେ ଦେଖ। ଆନଛେ ଯେ ଆମେ ଆମ୍ ଖାଇବାର୍ ଲାଗି କଦଲୀ ପତରଟାକେ କାଟୁଛୁଁ। ତ ଏଥିରେ ବନାମା ଆମ୍ କାଟିକିନା। ତ ଦେଖ।
मेरे को दे। ये देखो यार, इसके द्वारा।
କାଟିଲା, ଏଟା କଦଲୀ ପତର କଟା ହେଲା। ଧୁଇଦେମା ଟିକେ, ଚାଲ ଧୁଇଦେମା ଟିକେ, ସଫା ହେଇଯିବା। ତ ଏଇଟାକେ କୁଆଁରେ ଟିକେ ଧୁଇଦେମା ଚାଲ ପାଣିରେ, ନହେଲେ ଭଲ୍ ନି ପଡ଼େ। ତ ଦେଖ, ଏଇନ କଦଲୀ ଗଛ ବି ଆମର କେତେ ଅଛି ଯେ ପୁରା କଦଲୀ ଗଛ ବି ବହୁତ ସାରା ଅଛି। ତ ହେଥିରେ ନ ଆମେ ଆମ୍ ଖାଏମା। ତ ଧୁଇମା ଚାଲ ଟିକେ। କୁଆଁରେ ପୁରା ପେକ୍ ପାଣି ଅଛି ମାଛ। ଇଟାକେ ଦେଖ, ଏଇଟା ଧୁଉଛେ ପତର ଯେ କେତେ ଘଣ୍ଟା ଲାଗଲା ନ ଯେ, କେତେ ଘଣ୍ଟା ଲାଗୁଛେ ତତେ ପତର ଧୁଇବା ଯେ?
ଟିକେ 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 ସଫା କରି ନି ଖାଇଲେ ଟିକେ ବୋଧ ନାଇଁ ଲାଗେ ତ।
ଦେଖି ପରେ ବହୁତ ନି ଲାଗେ, ସଫା କରି ନାଇଁ ଖାଇଲା ବୋଲଛି ନା ଧୁଇଲେ ନା ବୋଲିକିନା।
ଓହୋ, ସରି ସରି, ହେଟା ମୁହଁରେ ଟିକେ ଫିସଲି ଯାଏ।
ଚାଲ ଯିମା ଆମ୍ ତୁଲମା ଆର୍ ଫେନ୍ ଆମ୍ ଧୁଇ ଆମା। ଏ ଉପରୁ ଆମ୍ ତୁଲମା ଚାଲ ଗଛୁ, ଆଉ ଫେନ୍ ଆମ୍ ଧୁଇ ଆମା କୁଆନିକେ। ତେଣୁ ଆମ୍ ଦୁହିମା। ବହୁତ ଆମ୍ ଫଲିଛେ, ଦେଖ କେତେ ବଡ଼ ବଡ଼ ଆମ୍ ହେଇଛେ ଯେ। ଆଉ ଦେଖ, କେତେ ବଡ଼ ବଡ଼ ଆମ୍ ଫଲିଛେ ଯେ ପୁରା। ମାନେ ଇନ ପୁରା ଗଛ ପୁରା ଆମ୍ ପୁରା ବହୁତ ବଡ଼ ବଡ଼ଟା ଅଛି। ତ ଚାଲୁନ୍ ତୁଲମା ଚାଲୁନ୍। ଦେଖୁନ୍ କେତେ ବଡ଼ଟେ ଆମ୍ ଯେ, କେତେ ବଡ଼ ବଡ଼ ପୁରା ଆମ୍ ଫଲିଛେ। ତ ତୁଲମା ଚାଲୁନ୍, ଏଥିରେ କେତେଟା ଆଉ ଅଛି। ଏଠି ଗୋଟେ ବି ବହୁତ ବଡ଼ ବଡ଼ ହେଇଛେ ଦେଖ, ପୁରା ଖାଇବାର ପତ୍ର ହେଇଗଲାନ, ମସ୍ତ ଲାଗ୍ବା ପୁରା ଖାଇଲେ। ତ ଉପରକେ ଆଉ ଚାଲୁନ୍ ତୁଲମା କିଛିଟା। ତ ଇନୁ ମୁଁ ଦୁଇଟା ନ ଖାଲି ବଡ଼ ସାଇଜ୍ର ପାଇଲି। ଉପରକେ ଚାଲୁନ୍ ଯିମା ଆଉ ତୁଲମା। ଆମର ଆମ୍ ପାହାଡ଼ ହେ, ଆମ୍ ପାହାଡ଼ ଏଟାକେ କହୁଛୁ ଆମେ। ଏଇଟା ଅନ୍ୟ କୁଆଁର ମାଟିଟା ପକେଇକିନା ପାହାଡ଼ ହେଇଥିଲା, ଯେନ୍ଟାକି ଛୋଟ ବେଲେ ଆମେ ଏଇଟା ଗଛ ଜଗେଇଥିଲୁ। ତ ଆଜି ସେଟା ବଡ଼ ବଡ଼ ଗଛ ହେଇକିନା ଏତେ ବଡ଼ ବଡ଼ ଆମ୍ ଫଳିଲାନ ଦେଖୁନ୍, ବହୁତ ସାରା ଫଳଛି, ପୁରା ପାକେଟ୍ ବାଟେ ବାହାରୁଛି। ତ ଛୋଟ ଛୋଟ ହେଇছে ତାହେଲେ। ତ ଏଟାକେ ଚଟଣି ବାଟିକିରି ଖାଇବା ଲାଗି ବଢ଼ିଆ ଲାଗ୍ବା, ଏଇଟା ଟେଷ୍ଟି ଲାଗ୍ବା। ତ ଚାଲୁନ୍ ତୁଲମା ଆର୍ ଗୁଡ଼ା ଗୁଡ଼ା ଖାଇମା ଚାଲୁନ୍। ଏନ୍ତା ତୁଲେ ଇହାଦେ। ଦେଖ, ଏକ୍ସପେରିମେଣ୍ଟ କରୁଛେ ଯେ ତାର ଏକ୍ସପେରିମେଣ୍ଟ ବି କିଛି ନାଇଁ ହେବାର୍ କି ଲେସି ବାହାରିବା କେନ୍ତା କରି ଦେଖୁଥ ଦିଦି ବୋଇଲା ଆର୍ କହିଲା ତ କିଛି ନାଇଁ ହେଲା।
ଆଉ ଗୋଟେ, ଆଉ ଗୋଟେ କର୍ମା।
ଆଉ ଗୋଟେ କରବା ପରେ ଦେଖମା।
ଏ ଦେଖଲ?
ଏଟା ବାହାରଲା।
ଆମେ ଏତ୍କିଟା ଆମ୍ ତୁଲଲୁନ। ତ ଚାଲ ଧୁଇଦେମା ଏଟାକେ ସଫା କରିକିରି ଆର୍ କାଟିକିନା ନୁନ୍ ମିର୍ଚା ଭୁରେଇକିନା ଖାଏମା, କେନ୍ତା ଟେଷ୍ଟ ଲାଗ୍ସି କି। ଆମ୍ ତ କିଏ କିଏ ଖାଇଛ ଆଉ କିଏ କିଏ ଆମ୍ ଏନ୍ତା ଚୁରେଇ ଯାଇକରି ଖାଇଛ ଯେ ମତେ କମେଣ୍ଟରେ ଜଣାବେ। ତ ଏଇଟା ଆମେ ଚୁରେଇ ତ ନା ଆସି ନିଜର ବଗିଚା ଏ, ବାକି ଚୁରାଲା ବାଗିର ପୁରା ଏଇଟା। ଘରେ ଦେଖିଲେ ଗାଲି ଦେବେ, ଏତେ ଛୋଟ ଛୋଟ ଆମ୍ ତୁଲି ଆନୁଛ ବୋଲିକିନା। ତ ଆମ୍ ଚୁରେଇ କିଏ କିଏ ଯାଇଛ ଯେ ମତେ କମେଣ୍ଟରେ ଜଣାବେ। ଆମେ ଦେଖ ଏଇଟା ଆମ୍ ଚୁରେଇ ଯାଇଛୁ, ନିଜର ଘରର ବାରିକେ ଆମ୍ ଚୁରେଇ ଯାଇଛୁ। ଆମକେ ମୁଇଁ ତୁଲି ଦେଇଛେ ଡାହିରୁ, ତ ଏଟାକେ ଧୁଇଦେମା ଚାଲ କୁଆଁରେ ପୁରା ସଫା କରିନା। ଏ ପଲ ନାଇଁ ରେ, ଏଇବାରେ ପଲେଇ ଯାଉଛନ୍ ଇ ଆମ୍ ମାନେ। ତ ଦେଖ, ସଫା ପୁରା ହେଇଛି, ପାଣି ପୁରା କେତେ ପେଗ ଅଛି ଆଉ ବଢ଼ିଆ ଦିଶୁଛି ପୁରା ଧୁଇ ଦେଲା ପରେ। ଦେଖ କେତେ ସାରା ଆମ୍ ଯେ ପୁରା ବହୁତଟେ। ତ ଏଇଟାକେ ଚାଲ କାଟମା ଚାଲ ଆଉ ନୁନ୍ ମିର୍ଚାରେ ଖାଏମା ଚାଲ। ପୁରା ମସ୍ତ ଲାଗ୍ସି, ଟେଷ୍ଟ ଲାଗ୍ସି, ମିଠା ଆମ୍ ଏଇଟା। ଆଉ ଏ ଆମର ସାଇଜ୍ ବହୁତ ବଡ଼ ବଡ଼ ହେସି ପୁରା, କେତନି ବେଲେ କେତନି କେତେ ବଡ଼ ବଡ଼ ହେସି। ଏଇଟା ଛୋଟ ଛୋଟ ହେଇଛେ ଆମ୍ ଯେ ଆମେ ଧୁଇକିନା ପୁରା ସଫା କରି ଦେଇଛୁ। ତ ଏଇଟାକେ ଚାଲ କାଟମା ଚାଲ ପିସ୍ ପିସ୍ କିନା। ଆଉ ପୁରା ମସ୍ତ ଦିଶୁଛି ଦେଖ, ପତରରେ ଥୁଆ ହେଇଛି, ପୁରା ବଢ଼ିଆ ଦିଶୁଛି, କେନ୍ତା ସୁନ୍ଦର ଦିଶୁଛି ଆମ୍ ମାନେ ଦେଖ। ଏଟାକେ ଦେଖ, ଡାଇନିଂ ଟେବୁଲ ବନାବାର ଲାଗି ଏଇଟା ଦେଖ, ହ୍ୟାପି ଭାଇକେ ପୁରା ବହୁତ ପରିଶ୍ରମ କରୁଛି। ଏଇଟା ଦେଶୀ ଡାଇନିଂ ଟେବୁଲ ଆମର। ତ କିଏ ଯେ ସବୁ ଥୁଇ ଦେଇଥିଲେ ଗୁଟେ ଠାନେ ନାଇଁ ରଖିକିନା। ତ ଏଥିରେ ଆମେ ଏଇଟା ଦେଶୀ ଡାଇନିଂ ଟେବୁଲ ଏଇଟା ବନାସୁଁ ଆର୍ ଖାଇସୁଁ ଇନୁ ଜାଣା ହେଲେ ବି। ସାଙ୍ଗମାନେ, ଇନ କେତେ ପଣସ ଫଲିଛେ ଯେ ଆମର୍ ଗଛେ, ପୁରା ପଣସ ପୁରା ଛୋଟ ଛୋଟ ଏନ୍ତା ହେଇକିନା ସବୁ ଫଲିଛେ, କଷି ହେଇଛେ ଦେଖ, ପୁରା ତଲୁ ଆଇଛେ। ଆଉ କେତେଟେ ପୁରା ସାରା ଫଲିଛେ ଗଛର ଇମୁଡ଼ ସେମୁଡ଼ ଦେଖ, ସବୁଆଡ଼େ ପୁରା ଫଲିଛେ ପଣସ ଏ। ପଣସ ଗଛ ଅଛି ଏଇଟା, ପଣସ ଫଲସି। ତ ଏଇଟା ମିଠା ପଣସ ଏ, ଖାଇଲେ ପୁରା ବଢ଼ିଆ ପାଚଲାଟା ଟେଷ୍ଟି ଲାଗ୍ସି ବେଶୀ। ତ ଇନୁ ଆଜି ଆମେ ଦେଶୀ ଡାଇନିଂ ଟେବୁଲ ବନାମୁ ଆଉ ଖାଏମୁ। ଦେଖୁନ୍, ଆମର୍ ଡାଇନିଂ ଟେବୁଲ ପୁରା ରେଡ଼ି ହେଇଗଲା। ଖୁଣ୍ଟା ମାନେ ଆନିକରି ପୁରା ବସି ପଡ଼ଲୁନ ଆମେ ଇ ଆମକେ ଖାଇବାର୍ ଲାଗି। ଇଏ ଯେ ମତେ ଛାଡ଼ିକରି ଖାଇ ଦଉଛ ବୋଲିକିନା ଦୌଡ଼ି ଦୌଡ଼ି ଆଉଛୁ ପଛଆଡ଼ୁ ପୁରା। ତ ଦେଖ।
ମୋର୍ ଜାଗା କେନ ଗୁଡ଼ କେନ ବସମି?
କେନ ବସବା ଯେ ସ୍ଥାୟୀ ନାଇଁ ହେଇପାରବାର୍ ତେ। ତ ବସ୍, ଇନେ ବସି ପଡ଼। ଦେଖ, ଇଏ ବି ବସି ପଡ଼ଲା ତାର ସିଟ୍ରେ। ଆମର ଡାଇନିଂ ଟେବୁଲ ଦେଖ, କାର କାର ଏନ୍ତା ଡାଇନିଂ ଟେବୁଲ ଅଛି ଯେ କହେବ ମତେ।
ମୁଇଁ ନା ଦିଶବାର୍।
ଦେଖୁନ୍ ସାଙ୍ଗମାନେ, ଆମର ଡାଇନିଂ ଟେବୁଲ କେନ୍ତା ହେଇଛେ ଯେ। କାର କାର ଏନ୍ତା ଡାଇନିଂ ଟେବୁଲ ଅଛି ଯେ ଆମକୁ କମେଣ୍ଟରେ ଜଣାବ। ଦେଖ କେନ୍ତା ସୁନ୍ଦର ଡାଇନିଂ ଟେବୁଲ ଯେ, ଆର୍ କିଏ କିଏ ଖାଇବ ବୋଇଲେ ବି ଆସ। ତ ଦେଖ, ଏଇଟା ଆମ୍ କଟା ଚାଲିଛେ ଆମର୍। ଆମ୍ ସବୁ ଏଇଟା କାଟତେଲ୍ ଯିମା ଏନ୍ତା କରି ଖଣ ଖଣ କରି ଯେ ଖାଇ ହେବା ଭଲସେ। ଆଉ ତାର୍ ଭିତରଟା ଆମେ କୁଇଲି ବୋଲସୁଁ, ତମେ କାଣା କହେସ ଯେ କମେଣ୍ଟରେ ଜଣାବ। ଟାଙ୍କ ଭିତରେ ଯେନ୍ ବାହାରସି କୁଇଲି, ଆମେ କୁଇଲି ହେତାକେ ବୋଲସୁଁ। ତ ଆମ୍ ଭିତରେ, ଟାଙ୍କ ଭିତରେ ଯେନ୍ ବାହାରସି। ଏଇଟା ଗୋଟେ ଆମର ବଡ଼ କୁଇଲି ଆ ଦେଖ, ବଢ଼େ କୁଇଲି ଏଇଟା କୁ କୁ କରୁଛି କୁଇଲି ବୋଇଲା ବେଲେ। ମୋଟେ ତ କୁକୁଡ଼ା କୁ କୁ ବୋଇଲା ବେଲେ ଇଆଡ଼େ କୁକୁରା କଙ୍କରେ କଲାନ। ଆ ଦେଖ, କୁଇଲି ବି ରଡୁଛେ। ତ ଦେଖ, ଏଇଟା ଆମର ଆମ୍ କଟା ଚାଲିଛେ। ଏନ୍ତା ଖଡ଼ ଖଡ଼ କରି କାଟି ଦଉଛୁ ସବୁ ଆମକେ। କୁଇଲି ରଡ଼ବାର୍ ତାର ବନ୍ଦ ନାଇଁ ହେବାର୍, କୁ ଟିକେ କରିଦେଲେ। କିଏ କିଏ ଖିଜେଇ ଲାଗ୍ସ କୁଇଲିକେ ଯେ ବି କହେବ।
ମୁଇଁ ଆଗରୁ ଲାଗ୍ସି।
ଇଏ ଆଘୁ ଲାଗ୍ସି। ଦେଖ, କୁଇଲିକେ କୁ କରିଦେବା ବେଲେ ସେ କୁଇଲି ପଟକ ବି ରଡ଼ି ପକାବା।
ଆମ୍ କାଟି କାଟି।
ଇଏ ଆମ୍ କାଟି କାଟି ତାକେ ଝାଲ ଦେଇଦେଲା ଦେଖ।
ମାନେ ଡୁକ୍ ଡୁକ୍ ଦେଖି ଦେଖି ମାଙ୍କର ଝାଲ ଦେଲା ନା ମୁଇଁ।
I ଯେ ଡୁକ୍ ଡୁକ୍ ଦେଖିକରି ତାର ଲାହା ଥିପି ଗଲାନ।
ଦେମି ଯେ ଖାଇଦେମି ଯେ ଖାଇଦେମି ଯେ ପୁରା ପେଟ ଭୁଲିଯିବ।
ଏଇ କେତେ ଆମ୍ ଖାଇତା ଯେ ଇଏ ଖାଇଦେମି ଖାଇଦେମି ଯେତେ ଥର ବଏଲାନ ଯେ ହେତ୍କି ଥର ଖାଇ ପାରବା କି ନି ଯେ କିଏ ଜାନିଛି। ଯେତେ ଖାଇମି ଖାଇମି ଇଏ ହେଲାନ ଯେ ଏ ରହିକି ନାଇଁ ତ ଲାହା ବି ଥିପି ପଲାନ। ଦେଖ ନ, ଲାହା ତ ନାଇଁ, ଝାଲ ବି ଥିପି ଗଲାନ ଏନ୍ତା। ଦେଖ ସାଙ୍ଗମାନେ, ଆମର ପୁରା ଆମ୍ କଟା ପୁରା ରେଡ଼ି ହେଇଗଲା। ଆର୍ କେନ୍ତା ଦିଶୁଛେ ଦେଖ, ଆମ୍ ମାନେ ପୁରା ସୁନ୍ଦର ଦିଶୁଛେ, ସଜେଇ ଦେଲା କେ ବି ମସ୍ତ ଦିଶୁଛେ। ପୁରା ଲାହା ଥିପି ଗଲା ନା, ରହି ନାଇଁ ହୁଏନ। ଚାଲ ଚଲୋ ଖାଏଙ୍ଗେ, ଚଲୋ ଚାଲ ଖାଏମା, ଚାଲ ଶୁରୁ କର। ଇଟାକେ ଦେଖ, ଆରେ ବାପରେ ରେ, ଆରେ ବାପରେ ରେ, ଆରେ ବାପରେ ରେ, ଇଟା ଖାଇବା ଦେଖ, ପୁରା ଗୁଟା ଗୁଟା ଭରି ଦଉଛେ। ଇମାନେ ବି ଇଟା ଖାଇ ବସଲେନ। ମୁଇଁ ଖାଲି ଯାହା ଭିଡ଼ିଓ ବନଉଛେଁ, ତ ମୁଇଁ ବି ଖାଇସି ସାଙ୍ଗମାନେ। ପୁରା ମସ୍ତ ଲାଗୁଛେ ଆମ୍। ଦେଖ, ନୁନ୍ ମିର୍ଚା ପୁରା ଭୁରେଇକିନା ଅଛେ ଯେ ପୁରା ସୁନ୍ଦର ଲାଗୁଛେ, ଖାବାର୍ ଲାଗି ବି ପୁରା ଟେଷ୍ଟି ଲାଗୁଛେ। ତ କିଏ କିଏ ଖାଇବ ଯେ ଆମକୁ କମେଣ୍ଟରେ ଜଣାବ। ଆର୍ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ଟିକେ କରିଦେବାର୍ କି ନା ଭୁଲବ।
ଖାଉଛି। ଏଟା ଡାୟଲଗ ଗୋଟେ କହିମି ବୋଲছে, ଶୁନ।
चाकू का धार देख रहे हो, आम का टुकड़े टुकड़े हो जा रहा है।
ଖଟା ଡାୟଲଗ କହୁଛି, ମୁଁ ଭଲ୍ ଡାୟଲଗ କହିବା ଗାଁରେ ବୋଲୁଛେ।
ଆମ୍ ଖଟା ଖଟା ଲାଗୁଛେ।
ଅଧା ପୁରା ସରିଗଲାନ ଦେଖୁନ୍, ଆଉ କମ୍ ଅଛେ, ସବୁ ଚଟ୍ କରିଦେଲୁନ ପୁରା। ପୁଅ ବି ପଲେଇ ଆସିଲାନ ଦେଖ ଆମ୍ ଖାଇବାର୍ ଲାଗି। ପୁରା ଶୁଇକିନା ଉଠିছে କି ସାଙ୍ଗେ ସାଙ୍ଗେ ଭାଗି ଯାଇଛେ। ଆଉ ସବୁ ଖାଇଦେଲନ ବୋଲଛେ, ଆର୍ ମୁହଁ କାନ୍ ବି ଧୁଆ ନାଇଁ ତାର। ଦେଖ, ମୁହଁ ବି ନା ଧୁଇ, ଶୁଇକିନା ସିଧା ଉଠିକିରି ଆସିକିନା ଆମ୍ ଖାଇ ବସଲାନ ଇଏ।
ମମି, ତମେ ସବୁ ଖାଇ ଦେଇଛ।
ମୋର୍ ପୁଅ ବି ପଲେଇ ଆସିଲା ଦେଖ ଏଟା ଆମ୍ ଖାଇବାର୍ ଲାଗି। ଆଉ ପୁରା କଚ କଚ ଖାଇ ବସୁଛନ୍ ଆମ୍ ସବୁ। ଯାହା ଆମ୍ ଥିଲା ସବୁ ଚଟ୍ କରିଦେଲେନ, କେତେଟା କାଟିଥିଲୁ ପୁରା। ଏଇଟା କେତେ ନା କହନ, ଗୋଟା ଗୋଟା ପୁରା ଭରି ଦଉଛି। ମିର୍ଚା ଜହ ଲାଗିଛେ ଏଥିରେ।
ଦିଦି, ଆମର ରେସିପି।
ଇତାର ଦେଖ, ପୁରା ଲାହା ଥିପି ପଡୁଛେ ମୋର୍ ପୁଅ ଆମ୍ ଖାଉଛେ ଯେ କଥା କହିବି ନା ପାରବା। ଦେଖୁ ତ ବେଟା ଟିକେ। ଦେଖ କେନ୍ତା କରୁଛେ ଯେ ହସି ବି ନା ପାରବା, ଆମ୍ ଖାଉଛେ ଯେ। ଇତାର ମୁହଁ ପୁରା ଲାଲ ହେଇଗଲା ଖାଇକିରି। ତାର ଲାହା ଥିପି ଗଲାନ ପୁରା। ମିର୍ଚା ଖାଇ ଦେଇଛେ ଆରୁ ହୁ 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 କରୁଛେ ଦେଖ। ଦେଖୁନ୍, ଆମେ ସମସ୍ତେ ପୁରା ଆମ୍ ଖାଇ ଦେଇଛୁ ଆର୍ ପୁରା ଝାଲ ଦେଇଦେଲାନ ପୁରା। କାହେଲେ ବେଲେ ମିର୍ଚା ପୁରା ହା କରୁଥିଲା। ଖାଇ ଦେଇକି କେନ୍ତା ହଉଛନ୍ ଦେଖ, ଏଇ ଦି ପଟ ଗଲି ହୁ ଆ କରିକିରି ବସିଛୁ। ଫାଇନାଲି ସାଙ୍ଗମାନେ ଦେଖୁନ୍, ଆମର ଆମଖିଆ ପୁରା ସରିଗଲା, ଖାଲି ନୁନ୍ ମିର୍ଚା ନ ଥୁଆ ହେଇଛେ। ସବୁ ଯାହା ଥିଲା ଆମ୍ ସବୁ ଚଟ୍ କରିଦେଲୁ ଆଉ ପୁରା ଟେଷ୍ଟି ଲାଗୁଥିଲା ବି। ଆମ୍ ଗଛ ଦେଖେଇ ଦଉଛେ ଆପଣମାନଙ୍କୁ, କେତେ ଆମ୍ ଗଛ ଅଛି, କେତେ ସାରା ଅଛି ଯେ ଆଉ କେତେ ଖାଲି ଫଲିଛେ ଯେ। ଆମର ଇନ ଆମ୍ ଗଛ, ଆମ୍ କେତେ ଫଲିଛେ। ଏଇଟା ହଉଛି ଗୋଟେ ଆମ୍ ଗଛ, ଏଟା ହଉଛି ଗୋଟେ ଆମ୍ ଗଛ, ବହୁତ ସାରା ଆମ୍ ଗଛ ଅଛି। ଆପଣମାନଙ୍କୁ ଜୁମ୍ କରିକି ମୁଇଁ ଦେଖେଇ ଦଉଛେ କେତେ ଆସିଛେ ଏଇ ବର୍ଷ ଆମ୍। ପୁରା ବାରିରେ ବହୁତ ସାରା ଆସିଛେ। ଦେଖୁନ୍ କେତେ ଆମ୍ ଫଲିଛେ ଯେ ଆମର ବାରି ବଗିଚାରେ। ଆମ୍ ମାନେ ପୁରା ବହୁତ ବଡ଼ ହେସି ଆଉ ଏଇଟା ଆଚାର କରବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଏଇଟା ଆଚାର କଲେ ମିଠାଟା ଏ। ଏଇଟା ଗୋଟେ ଆମ୍ ଗଛ, ଏଇଟା ଗୋଟେ ଆମ୍ ଗଛ, ବହୁତ ସାରା ଆମ୍ ଗଛ ଅଛି ଆମର ଇନ। ବହୁତ ଭେରାଇଟି ଭେରାଇଟିର ଆମ୍ ଫଲସି, କେତନି ବେଲେ କେତନି କେତେ ପୁରା ଫଲସି। ଦେଖୁନ୍ ସାଙ୍ଗମାନେ, କେତେ ଫଲିଛି ଯେ ପୁରା ଗଛ ଲଦେଇ ହେଇକିନା ପୁରା କେତନି କେତେ ଫଲିଛି। ତ ଆମର ଆମଖିଆ ସରିଲା ସାଙ୍ଗମାନେ, ଆଉ ନେକ୍ସଟ ଭିଡ଼ିଓରେ ଫେନ୍ ଦେଖା ହେମା। ରହିଲି, ବାଏ।